ଆଜି ଆମେ ଶିଖିବା ଭଗ୍ନାଂଶର ନିମ୍ନଲିଖିତ ପ୍ରକାରଗୁଡ଼ିକ ସମ୍ବନ୍ଧିତ ଉଦାହରଣ। ନିମ୍ନଲିଖିତଗୁଡ଼ିକ ମଧ୍ୟରୁ ପ୍ରାକୃତିକ ଭଗ୍ନାଂଶ ଅର୍ଥାତ୍ ପ୍ରପର ଫ୍ରାକ୍ସନ୍, ଅପ୍ରାକୃତିକ ଭଗ୍ନାଂଶ ଅର୍ଥାତ୍ ଇମ୍ପ୍ରପର ଫ୍ରାକ୍ସନ୍ ଏବଂ ମିଶ୍ର ଭଗ୍ନାଂଶ ଅର୍ଥାତ୍ ମିକ୍ସଡ ଫ୍ରାକ୍ସନ୍ ଚିହ୍ନଟ କର। ଯେତେବେଳେ ମଧ୍ୟ ଭାଗର ତଳପଟର ସଂଖ୍ୟା ଅର୍ଥାତ୍ ହର ଭାଗର ଉପରପଟର ସଂଖ୍ୟା ଅର୍ଥାତ୍ ଲବଠାରୁ ବଡ଼ ହୁଏ, ସେତେବେଳେ ଏହା ପ୍ରାକୃତିକ ଭଗ୍ନାଂଶ ହେଇଥାଏ। ଏହି ଭଗ୍ନାଂଶର ମୂଲ୍ୟ 0 ଠାରୁ ବଡ଼ କିନ୍ତୁ 1 ଠାରୁ ଛୋଟ ହେଇଥାଏ। ଦିଆଯାଇଥିବା ସଂଖ୍ୟାଗୁଡ଼ିକ ମଧ୍ୟରୁ 23 ବିଭକ୍ତି 25 ଏବଂ 13 ବିଭକ୍ତି 19 ପ୍ରାକୃତିକ ଭଗ୍ନାଂଶ ଅଟେ। ସେହିପରି କ'ଣ ତମେ କହିପାରିବ, ଯେତେବେଳେ ଭାଗର ଉପରପଟର ସଂଖ୍ୟା ଅର୍ଥାତ୍ ଲବ ଭାଗର ତଳପଟର ସଂଖ୍ୟା ଅର୍ଥାତ୍ ହରଠାରୁ ବଡ଼ ହୁଏ, ସେତେବେଳେ ଏହା କେଉଁ ଭଗ୍ନାଂଶ ହେଇଥାଏ? ଭାବ, ଭାବ। ବିଲକୁଲ ଠିକ୍, ଏହା ଏକ ଅପ୍ରାକୃତିକ ଭଗ୍ନାଂଶ ହେଇଥାଏ। ଏହି ଭଗ୍ନାଂଶର ମୂଲ୍ୟ 1 ଠାରୁ ବଡ଼ ହେଇଥାଏ। ଦିଆଯାଇଥିବା ସଂଖ୍ୟା ଭିତରୁ 13 ବିଭକ୍ତି 7 ଏବଂ 17 ବିଭକ୍ତି 14 ଅପ୍ରାକୃତିକ ଭଗ୍ନାଂଶ ଅଟେ। ସେହିପରି ଏପରି ଭଗ୍ନାଂଶ ଯେଉଁଥିରେ ଏକ ପୂର୍ଣ୍ଣ ସଂଖ୍ୟା ଏବଂ ଏକ ପ୍ରାକୃତିକ ଭଗ୍ନାଂଶ ଥାଏ, ତାହାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଦିଆଯାଇଥିବା ସଂଖ୍ୟା ଭିତରୁ 1.3 ବିଭକ୍ତି 8 ଏବଂ 5.12 ବିଭକ୍ତି 17 ମିଶ୍ର ଭଗ୍ନାଂଶ ଅଟେ। ଏବେ ଆମେ ଭଗ୍ନାଂଶରେ ପରିବର୍ତ୍ତନ ସମ୍ବନ୍ଧିତ ଉଦାହରଣ ଦେଖିବା, କିନ୍ତୁ ତା ପୂର୍ବରୁ ଆସ ଦେଖିବା ଭଗ୍ନାଂଶରେ ପରିବର୍ତ୍ତନ କିପରି କରାଯାଏ। ଧରିନିଅ ଆମେ 5ଟି ଚକୋଲେଟ୍ ନେଲେ। ଏହାକୁ ଆମେ 3ଟି ସମାନ ଭାଗରେ ବାଣ୍ଟିବାର ଅଛି। ସେଥିପାଇଁ ଆମେ ପ୍ରତ୍ୟେକ ଚକୋଲେଟ୍କୁ 3ଟି ସମାନ ଭାଗରେ ବିଭାଜିତ କରିବା। ବର୍ତ୍ତମାନ ପ୍ରତ୍ୟେକ ଚକୋଲେଟ୍ର ଗୋଟିଏ ଅଂଶ ଗୋଟିଏ ଭାଗରେ ରଖି ସମସ୍ତ ଚକୋଲେଟ୍ର 3ଟି ସମାନ ଭାଗ କରିବା। ତେବେ କହିଲ ଦେଖି, ପ୍ରତ୍ୟେକ ଭାଗରେ କେତୋଟି ଚକୋଲେଟ୍ ଆସିବ? ଭାବ, ଭାବ। ଚାଲ ଆମେ କହିଦେଉଛୁ। ଯେହେତୁ ଆମେ ପ୍ରତ୍ୟେକ ଚକୋଲେଟ୍ର 3ଟି ସମାନ ଭାଗ କଲେ, ତେଣୁ ଆମେ ହର ବା ଡିନୋମିନେଟର ଲେଖିବା 3 ଏବଂ ଆମେ 5ଟି ଭାଗ ନେଲେ, ତେଣୁ ଲବ ବା ନ୍ୟୁମରେଟର ହେବ 5। ଏହି ପ୍ରକାରେ ପ୍ରତ୍ୟେକଙ୍କ ଭାଗରେ 5 ବିଭକ୍ତି 3 ଚକୋଲେଟ୍ ପଡ଼ିବ। ଏହା ଏକ ଅପ୍ରାକୃତିକ ଭଗ୍ନାଂଶ। ଆସ ଏହାକୁ ଏକ ମିଶ୍ର ଭଗ୍ନାଂଶରେ ପରିବର୍ତ୍ତନ କରିବା। ଯଦି ଆମେ ଏହି 5 ଭାଗରୁ 3 ଭାଗ ନେଇ ସେଗୁଡ଼ିକୁ ଯୋଗ କରିବା, ତେବେ ଗୋଟିଏ ପୂର୍ଣ୍ଣ ଚକୋଲେଟ୍ ମିଳିବ। ତେବେ କୁହ, ବଳକା ଚକୋଲେଟ୍ ପାଇଁ ଭଗ୍ନାଂଶ କ'ଣ ହେବ? ଯେହେତୁ ଏଠାରେ 3ରୁ 2 ଭାଗ ବଳକା ଅଛି, ତେଣୁ ଭଗ୍ନାଂଶ ହେବ 2 ବିଭକ୍ତି 3। ଏହି ପ୍ରକାରେ ଗୋଟିଏ ପୂର୍ଣ୍ଣ ଏବଂ 2 ବିଭକ୍ତି 3 ଚକୋଲେଟ୍ ଏକାଠି 1.2 ବିଭକ୍ତି 3 ଏହି ପ୍ରକାରେ ବ୍ୟକ୍ତ କରାଯାଏ। ଗଣିତରେ ଆମେ ଏହି ପରିବର୍ତ୍ତନ କରିବାକୁ ଲବକୁ ହରରେ ଭାଗ କରୁ, ଅର୍ଥାତ୍ ଭଗ୍ନାଂଶ 5 ବିଭକ୍ତି 3କୁ ବିଭାଜନ ରୂପେ ବ୍ୟକ୍ତ କରୁ। ତାପରେ ଆମେ ଭାଗ ପ୍ରକ୍ରିୟା ଆରମ୍ଭ କରି ଭାଗଫଳ ବା କୋସେଣ୍ଟ ଏବଂ ଭାଗଶେଷ ବା ରିମାଇଣ୍ଡର ପ୍ରାପ୍ତ କରୁ। ତାପରେ ମିଶ୍ର ଭଗ୍ନାଂଶକୁ ଏପରି ଭାବରେ ବ୍ୟକ୍ତ କରୁ। ଏହାଦ୍ୱାରା ମିଶ୍ର ଭଗ୍ନାଂଶ ପ୍ରାପ୍ତ ହେବ 1.2 ବିଭକ୍ତି 3। ଏହି ପ୍ରକାରେ ଯଦି ମିଶ୍ର ଭଗ୍ନାଂଶ 1.2 ବିଭକ୍ତି 3ର ଅପ୍ରାକୃତିକ ଭଗ୍ନାଂଶରେ ପରିବର୍ତ୍ତନ କରିବାକୁ ହୁଏ, ତେବେ କିପରି କରିବା? ଯେପରିକି ତମେ ଦେଖିପାରୁଥିବ, ଏଠାରେ ହର ହେଉଛି 3, ତେଣୁ ଏହି ସମ୍ପୂର୍ଣ୍ଣ ଚକୋଲେଟ୍ର 3ଟି ସମାନ ଭାଗ ତିଆରି କରିବା। ଏଠାରେ ସମସ୍ତ ଭାଗର ଗଣତି ହେଉଛି 5 ଏବଂ ହର ହେଉଛି 3, ତେଣୁ ଏହି ଅପ୍ରାକୃତିକ ଭଗ୍ନାଂଶ ଏହିପରି ଭାବେ ଲେଖାଯିବ। ଗଣିତରେ ଏହି ପରିବର୍ତ୍ତନ କରିବା ପାଇଁ ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟାକୁ ହର ସହିତ ଗୁଣନ କରି ଲବ ସହିତ ଯୋଗ କରିବା। ଯେମିତି ଏଠାରେ 1କୁ 3 ସହ ଗୁଣନ କରି 2 ଯୋଗ କରିବା ଦ୍ୱାରା ଫଳାଫଳ 5 ମିଳିବ। ଅର୍ଥାତ୍ ପ୍ରଥମେ ଆମେ ସମସ୍ତ ନିଆଯାଇଥିବା ଭାଗଗୁଡ଼ିକର ସଂଖ୍ୟା ପ୍ରାପ୍ତ କରିବା, ତାପରେ ଫଳାଫଳ ତଳେ ଗୋଟିଏ ପୂର୍ଣ୍ଣକୁ କେତୋଟି ସମାନ ଭାଗରେ ବିଭାଜିତ କରାଯାଇଛି ସେହି ସଂଖ୍ୟା ହର ସ୍ଥାନରେ ରଖିବା। ଏହାଦ୍ୱାରା ଆମକୁ ଭଗ୍ନାଂଶ 5 ବିଭକ୍ତି 3 ମିଳିବ, ଯାହା ଅପ୍ରାକୃତିକ ଭଗ୍ନାଂଶ ଅଟେ। ଏହିପରି ଭାବେ ଆମେ ଅପ୍ରାକୃତିକ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ଆଉ ମିଶ୍ର ଭଗ୍ନାଂଶକୁ ଅପ୍ରାକୃତିକ ଭଗ୍ନାଂଶରେ ବ୍ୟକ୍ତ କରିପାରିବା। ପରବର୍ତ୍ତୀ ଉଦାହରଣ, ନିମ୍ନଲିଖିତ ମଧ୍ୟରୁ କେଉଁ କଥନଟି ସଠିକ୍ ଅଟେ? ଯଦି 40 ମିଟର ଦଉଡ଼ିକୁ 7 ଭାଗ କରିବା, ତେବେ ପ୍ରତ୍ୟେକ ଭାଗର ଲମ୍ବା 40 ହରଣ 7ର ପ୍ରକ୍ରିୟା ଦ୍ୱାରା ପ୍ରାପ୍ତ କରାଯାଇପାରେ। ଏହାକୁ ଆମେ ଭଗ୍ନାଂଶ ରୂପେ ଏପରି ବ୍ୟକ୍ତ କରିପାରିବା, 40 ବିଭକ୍ତି 7 ମିଟର। ଏହିପରି ଭାବେ ପ୍ରଥମ ବିକଳ୍ପ ସଠିକ୍ ଅଟେ। 40 ବିଭକ୍ତି 7 ମିଟର ଏହି ଲମ୍ବକୁ ଏକ ଅପ୍ରାକୃତିକ ଭଗ୍ନାଂଶ ରୂପେ ବ୍ୟକ୍ତ କରାଯାଇଛି। ଆସ ଏହାକୁ ମିଶ୍ର ଭଗ୍ନାଂଶ ରୂପେ ବ୍ୟକ୍ତ କରିବା। ମିଶ୍ର ଭଗ୍ନାଂଶରେ ବ୍ୟକ୍ତ କରିବା ପାଇଁ ଆମେ ଲବ 40କୁ ହର 7 ଦ୍ୱାରା ଭାଗ କରିବା, ଅର୍ଥାତ୍ 40 ହରଣ 7 ରୂପେ ବ୍ୟକ୍ତ କରିବା। ଭାଗ କରିବା ଦ୍ୱାରା ଭାଗଫଳ 5 ମିଳେ ଏବଂ ଭାଗଶେଷ 5 ମିଳେ।
ତାପରେ ଆମେ ମିଶ୍ର ଭଗ୍ନାଂଶକୁ ଏହି ପ୍ରକାରେ ଲେଖିବା। ଏହି ପ୍ରକାରେ ଏଠାରେ ମିଶ୍ର ଭଗ୍ନାଂଶ ହେବ 5.5/7, ଅର୍ଥାତ୍ ଦ୍ୱିତୀୟ କଥନ ମଧ୍ୟ ସଠିକ୍ ଅଟେ। ଆଜି ଆମେ ଶିଖିଲେ ଭଗ୍ନାଂଶର ନିମ୍ନଲିଖିତ ପ୍ରକାରଗୁଡ଼ିକ ସମ୍ବନ୍ଧିତ ଉଦାହରଣ। ଆଗାମୀ ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ମିଥ୍ୟା ଧାରଣାକୁ ଦୂର କରିବା।